ଲଗାଣ ବର୍ଷାରେ ବେହାଲ ସୋନପୁର। ଲଘୁଚାପ ଯୋଗୁଁ 2 ଦିନ ଜିଲ୍ଲାରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ସହିତ ପବନ ବହୁଛି। ନଦୀ ନାଳମାନଙ୍କରେ ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ଯୋଗୁଁ ଘରଦ୍ୱାର, ଜମିବାଡ଼ି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲା। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଗତ କାଲିଠାରୁ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଇଠି ରହିଛି ସୁବର୍ଣ୍ଣପୁର ଜିଲ୍ଲା। ତ କିଭଳି ଭାବରେ ବର୍ଷା ବର୍ଷିଛି ଏବଂ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ରହିଛନ୍ତି, ସେ ନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ହିଲୁଙ୍ଗ ଗାଁରେ ରହିଛୁ, ଯେଉଁଠି ଚାଷୀମାନେ ଏକ ଭାଗବତ ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯାହା ଦେଖୁଥିଲୁ ଆମେ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି, ତ ପ୍ରବଳ ବର୍ଷା ସତ୍ତ୍ୱେ ଆପଣଙ୍କର ଚାଷ ଜମି କିଭଳି ରହିଛି ଟିକେ କହିବା।
ଆଜ୍ଞା, ଯାହା ଚାଷ ଜମି ଯାକ ସବୁ ନାଇଁ ଦିଶବାର, ସବୁ ଧୁବଲା ହେଇଯାଇଛେ ପାନି। 2 ଦିନ ହେଲାନ ଧାନ ଯାକ ସବୁ ରୁଆ ରୁଇ ଚାଲି ଯାହା ହେଇଥିଲା ସବୁ ଧାନ ବୁଡ଼ି ବୁଡ଼ାକି ରହିଯାଇଛେ ଆର୍ ନିର୍ଘୁତ ବର୍ଷା ହଉଛେ।
ଆମର ଘର ତ ପୁରା ଭାଙ୍ଗବାର ଉପରେ ବସଲାନ, ଆରୁ କ୍ଷେତ ବାଡ଼ିରେ ଯାହା ବି ଯେନ୍ ଘାଇ ମାନ ଭୁଷୁଡ଼ି ଯାଇଛେ। ପ୍ରଶାସନ ଟିକେ ନିଘା ରଖିକିରି ବାଲିଚର ଫାଲିଚରର ସୁବିଧା କରବାର ଦରକାର ଥିଲା। ଆର୍ ବର୍ଷା ତ ବହୁତ ଜୋର ହଉଛେ, ଆର୍ ଗାଁ ଭିତରେ ବହୁତ ପାଣି ଯା ଆସ କରୁଛେ, ଆର୍ ଯିବା ଆସିବାର ବି ବହୁତ ଅସୁବିଧା ହେଇଗଲାନ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ପ୍ରବଳ ପାଣି ଗାଁ ଭିତର ଦେଇ ପ୍ରବାହିତ ହେଉଛି, ଯେଉଁଠିକି କୃତ୍ରିମ ବନ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆଗକୁ ବର୍ଷା ହୁଏ, ନିଶ୍ଚିତ ମାତ୍ରାରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିବାର ଆଶଙ୍କା କରୁଛନ୍ତି। ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆମେ ଯାହା ଦେଖୁଥିଲୁ ଗତକାଲିଠାରୁ ଯେଭଳି ଭାବରେ ବର୍ଷା ହେଇଛି, ଏ ବର୍ଷର କୌଣସି ଦିନ ଆପଣ ଏଭଳି ବର୍ଷା ଦେଖିନାହାନ୍ତି। ତ ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ ଏବଂ ଚାଷ ଉପରେ କେତେ ବାଧା ହେବ?
ଚାଷ ଉପରେ ବାଧା କଥା କାଣା ପଚାରୁଛନ୍ ଆଜ୍ଞା? ଯାହା ଫାଉଣ୍ଡେସନ୍ ଧାନ ଯାକ କିଣିଥିଲୁ କେଜିକ 100 100 ଟଙ୍କା ଦେଇକିରି, କିଏ 6 କେଜିଆ ପ୍ୟାକେଟ୍, କିଏ 5 କେଜିଆ ପ୍ୟାକେଟ୍, ସାଧନା, ମେଘନା ଆଦି ଯେତ୍କି ଧାନ ସବୁ କିଣିକିରି ପଛେ ତ ଚାଷ ଟିକେ ହେଲା, ତଳି ପକେଇକିରି ସେ ପହ୍ଲାକେ ଯେତେବେଳେ ନେଇକିରି ରୁଇଲେ, ବର୍ତ୍ତମାନ ଯେନ୍ 3 ଦିନ ହେଲାନ ଆଜି ପହ୍ଲା ବୁଡ଼ିକିରି ରହିଛେ, ପହ୍ଲା ଯାକ ଆଉ ଗଜା ନାଇଁ ହେଇପାରେ। ବୋଲେ ଏଥିରେ ଆପଣ ଚିନ୍ତା କରୁନ୍ ଯେ ମହଙ୍ଗା ଧାନ ଆମେ କିଣିକିରି ଚାଷ କରୁଥିଲୁ, ଚାଷ କରିଛୁ, ଯଦି ସେ ମହଙ୍ଗା ଧାନ ଯଦି ବର୍ତ୍ତମାନ ଯଦି ରୋଗ ପୋକ ପାଣି କୁହିକିରି ରହିବା, ଆମେ ବଞ୍ଚମୁ କାଣା?
ତ ନିଶ୍ଚିତ ମାତ୍ରାରେ ଯେଉଁ ଲଗାଣ ବର୍ଷା, ନିଶ୍ଚିତ ମାତ୍ରାରେ ଗାଁ ହିସାବରେ ଯେଉଁ ଘର ରହିଛି, ଗାଁ ମାନଙ୍କରେ ଯେଉଁ କଚା ଘରମାନ ରହିଛି, କଚା ଘର ମଧ୍ୟ ଅନେକ ଭାଙ୍ଗିଗଲାଣି। ତ ଏଇ କଚା ଘରର କିଭଳି ସୁବିଧା କରାଯିବ, ସେମାନଙ୍କୁ କିଭଳି ଥଇଥାନ କରାଯିବ, ସେ ନେଇ ମଧ୍ୟ ଜିଲ୍ଲାପାଳ ଇତିମାତ୍ରାରେ ସଜାଗ ରହିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।